ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ। ଇରେ ରାଣା, ରହ ରହ ବା, ଶୁଣୁନୁ ଟିକେ। ମୁଁ କହିଲି କଣ ଆଜିକାଲି ତୋର ଦେଖା ଦର୍ଶନ ନାହିଁ?
ଏଇରେ ରାଣା, ଆଜିକାଲି କଣ ତୁ ପୁରା ବଦଳି ଗଲୁଣି?
ଆରେ ନାଇଁ ରେ, ଏ କୁକୁଡ଼ା ଫାର୍ମଟେ ଖୋଲି ଦେଇଛି ତ, ସେଠି ଟିକେ ଦେଖାଶୁଣା କରିବାକୁ ପଡୁଛି ଆଉ। ଆରେ ଆସୁନ, ମୋ ଫାର୍ମ ଆଡେ ଟିକେ ବୁଲାବୁଲି କରିକି ଆସିବ।
ହଉ ଚାଲ ଚାଲେ, ଆସରେ ମାଦିଆ ଆ।
ରେ ରାଣା ଭାଇ, ମୁଁ କହିଲି ତୁ କଣ ଏ କୁକୁଡ଼ାକୁ ଖାଇବାକୁ ଦଉନୁ ନା କଣ? କାହିଁ ତ କୁକୁଡ଼ା ବଢୁନାହାନ୍ତି।
କଣ ହେଲା, ଦଉନି? ଆରେ ଦିନକୁ 6 ଟାଇମ ଖାଇବା ପିଇବା ସବୁ ଦଉଛି, ଆଉ କେତେ ଖାଇବେ କି ସେମାନେ?
ଆରେ ତୁ କେଡେ ବୋକାଟା କିରେ, ଆଜିକାଲି କିଏ ଦାନା ଦେଇ କୁକୁଡ଼ା ପାଳୁଛି କହିଲୁ?
ଆଉ କଣ ଭାତ ଡାଲି ଖାଇବାକୁ ଦେବି? ଆଁ?
ହେ ତେରିକି ବୋକାଟା, ଆରେ ଭାତ କାଇଁ ଦବ? କୁକୁଡ଼ା ଜଲ୍ଦି ବଢିବାକୁ ଆଜିକାଲି ବଜାରରେ କେତେ ପ୍ରକାର ଇଞ୍ଜେକ୍ସନ ବାହାରିଲାଣି, ଥରେ ଆଣି ଦେଇଦେଲେ ଗୋଟେ ମାସରେ ବଢିକି ପୁରା ତାଗଡ଼ା ହେଇଯିବେ। ଏମିତି ବେପାର କଲେ ସିନା ତୁ କୋଟିପତି ହବୁ।
ଆରେ ସତରେ ତ, ମତେ ଆଗରୁ ଟିକେ କଥା କହିଲନି। ଆରେ ହଉ ହଉ, କାଲି ଆର ବ୍ୟବସ୍ଥା କରୁଛି।
କିନ୍ତୁ ଦେଖ ରେ, ଟିଟିର ଛୁଆମାନେ ଆମ ସହିତ କେମିତି ଖେଳୁଛନ୍ତି।
ଏ, ତମ ବଣି ଫଣିକୁ ନେଇକି ସିଆଡେ ଯାଅ ବେ ସବୁ, ଏଠି ମୋ କୁକୁଡ଼ା ଫାର୍ମକୁ ପଶନି ହେଲା, ଯାଅ ସବୁ ସିଆଡେ।
ଏଇ ଜାଗାରେ ବି ଦିନେ ବନିଲ ମା ବଥା କଲିଥିଲା, ତମେ ତ ତା ବଥା ଭାଙ୍ଗିଦେଲ, ଏବେ ତା ଛୁଆଙ୍କୁ ବି ଖେଳିବାକୁ ଦଉନ।
ହଇରେ, ବଣି କଣ ପଇସା ଦେଇ ଏ ଜାଗା କିଣିଥିଲା? ଏ ରାଣା ପଇସା ଦେଇ କିଣିଛି। ବେଶୀ ଭଲ ଭଲ ହ ନା, ଯା ଏଠୁ, ତତେ ଦେଖିଲେ ଆମ କୁକୁଡ଼ା ଛୁଆ ଡରିବେ।
ହଉ ଠିକ ଅଛି, ଆମେ ଯାଉଛୁ, ହେଲେ ମନେ ରଖ, ବଣି ଆଗରେ ଯେମିତି ଲୁହ ଦେଇଛ, ତମେ ବି ଦିନେ ସେମିତି କାନ୍ଦିବ। ଆସ କିନ୍ତୁ।
ଆବେ ଡମ୍ବୁରୁ, ଆବେ କି ମସ୍ତ ଆଇଡିଆଟେ ଦେଲୁ ବେ, ମୋ ପଇସା ପୁରା ଅସୁଲ ହେଇଗଲା। ଲାଭ ପଇସାରେ ଏଥିରେ 3 ଗୁଣା କୁକୁଡ଼ା ଚିଆଁ ମଗେଇବି।
ବାহ, ଚାଲେ ଚାଲେ, ଏମିତି ଆଗେଇକି ଚାଲିବୁ ନା ଆଉ, ହାଉଲା ହାଉଲା କୋଟିପତି ହେଇ ମାଡ଼ି ଯିବୁ ନା ଆଉ।
ଆଜିଠୁ ସେ ଚିଆଁ ଗୁଡାକୁ ଡବଲ ଡୋଜ ଦେ, ସେ ଯାହା ହଉଛି ହଉ, ମୁଁ ଆଉ ସେ ମାସେ ଯାଏଁ ଅପେକ୍ଷା କରିପାରିବିନି।
ହେଲେ ବାବୁ, ଏମିତି କରି କଣ କୁକୁଡ଼ାଙ୍କୁ ବଢେଇ ହବ?
ଆବେ କାଇଁ ହବନି? ଗୋଟେ ଗୋଟେ ଡୋଜରେ ଯଦି ମାସରେ କୁକୁଡ଼ା ବଡ ହଉଛି, ଡବଲ ଡୋଜରେ 15 ଦିନରେ କାଇଁ ବଢିବନି? ମୋ ମୁହଁରେ ଜବାବ ନ ଦେଇ ମୁଁ ଯାହା କହିଲି ସେୟା କରେ, ଯା।
କେଡେ ଲୋଭୀ ଲୋକଟା, ଟଙ୍କା ପାଇଁ ମଣିଷ ଜୀବନ ସହ ଖେଳିବାକୁ ପଛଉନି। ଇଞ୍ଜେକ୍ସନ ଦେଇ ସିନା କୁକୁଡ଼ା ବଢେଇ ଦବ, ହେଲେ ମଣିଷ ଏ କୁକୁଡ଼ା ଖାଇଲେ ଆଉ ବଞ୍ଚିବେଟି?
ଆରେ ବାह, ଆଇଡିଆ ତ ସତରେ କାମ କରୁଛି। ଡବଲ ଡୋଜରେ ସବୁ 15 ଦିନରେ ବଢି ପୁରା ତଗଡ଼ା ହେଇଗଲେଣି। କାଲି ବେପାରୀ ଡାକି ଜଲ୍ଦି ଏଗୁଡାକ ବିକ୍ରି କରିବି। ଆରେ ହେ, ଆବେ ଇଏ କଣ ହଉଛି? ଏତେ କୁକୁଡ଼ା ଏକାଥରେ କେମିତି ମରିଗଲେ? ଆଁ, ମୋ ମୁଣ୍ଡ କିଛି କାମ କରୁନି, ମୁଁ ଏବେ କଣ କରିବି?
ଆରେ ତୁ ଏତେ ବ୍ୟସ୍ତ କାହିଁ ହଉଛୁ ମ? ଗୋଟେ ଜାଗାରେ ଅଧିକା କୁକୁଡ଼ା ରଖିଲେ ଦଳା ଦଳି ହେଇ ମଝିରେ ମଝିରେ ଏମିତି ମରିଯାଆନ୍ତି। ତୁ ବ୍ୟସ୍ତ ନ ହେଇ ଆଗ ଏ କୁକୁଡ଼ା ଗୁଡାକ ବିକି ଦେ।
ଆବେ ଏ ମଲା କୁକୁଡ଼ାକୁ ନବାକୁ କେହି ରାଜି ହେବେନି।
ଏଇ ଏ ମଲା କୁକୁଡ଼ା ଗୁଡାକୁ ଅଧା ଦାମରେ ବିକିଦେ, ଦେଖିବୁ ସବୁ ସେଲ୍ ହେଇଯିବ।
ଆସ ଆସ, ନେଇଯାଅ, ଚିକେନ ଶସ୍ତା ହେଇଗଲା। ଆଜି ଶସ୍ତା, କାଲିକି ପାଇବେନି ଆଜ୍ଞା।
ଶସ୍ତା? ଏ କଣ ଶସ୍ତା କିରେ? କୋଉଠି ଶସ୍ତା? ଆରେ ଆରେ, କଣ ଶସ୍ତା କଣ?
ଦାଦି, ଓ ଦାଦି, ନେଇଯାଅ, କୁକୁଡ଼ା ଆଜି ପୁରା ଶସ୍ତା ଅଛି।
କଣ କହିଲୁ? ସତରେ? ହଉ ହଉ, ଦେ ଦେ, ମତେ 250 ଗ୍ରାମ ଦେଲୁ, ଘରକୁ ନେଇକି କଷା କରିକି ଖାଇବି।
କଣ 250 ଗ୍ରାମ? ନା ନା, 250 ଗ୍ରାମ ଦେଇ ହେବନି, କିଲେ ନେଇଯାଅ, ମାତ୍ର 100 ଟଙ୍କା।
କଣ କହିଲୁ? 100 ଟଙ୍କା ମାତ୍ର? ଦେ ଦେ ଦେ, 2 ଦିନ ରଖିକି ଖାଇବି, ଦେ ଦେ।
ଚିକେନ ଶସ୍ତା ହେଲା, ଇଆଡ଼େ ଆସ ଭାଇମାନେ, ମାତ୍ର 100 ଟଙ୍କା।
ଆରେ ବାପ, କଣ 500 ଗ୍ରାମ ନା 250 ଗ୍ରାମକୁ 100 ଟଙ୍କା କିରେ?
ନାଇଁ ମୋ ବଂଶୀ ଭାଇ, କିଲୋ 100 ଟଙ୍କା।
ସତ କହୁଛୁ? ଆରେ ବାପ, ହଉ ଦେ, କିଲେ ଦେ ମତେ ରେ ବାପା।
କାକା, ଚିକେନ କଣ ନଉଛ? ଟିଭି ଦେଖୁନ କି? ଏବେ ପରା କୁକୁଡ଼ା ମାନଙ୍କୁ ବାର୍ଡ ଫ୍ଲୁ ବ୍ୟାପିଛି।
କଣ ବାର୍ଡ ଫ୍ଲୁ? ଆରେ ଆମ ଗାଁରେ ସମସ୍ତେ ନେଇକି ଖାଇଲେଣି, କାହାର କିଛି ହେଇନି, ତୋର ଖାଲି ରୋଗ ହେଇଯାଉଛି। ଆଜି କୁକୁଡ଼ା ଟିକେ ଅଧିକା ନେଇ ଆସିଥିଲି ବୋଲି ଶସ୍ତାରେ ଦେଇ ଦଉଛି। ଏ ବଂଶୀ ଭାଇ, ତମେ ଯଦି କୁକୁଡ଼ା ନ ନବ ଏଠୁ ଯାଅ, ମୋ ଦୋକାନ ଆଗରେ ଭିଡ଼ କରନି।
ଆଲେ ଯେତେ କହିଲେ ବି ଏ ଗାଁ ଲୋକ ଥୁନିବାନି, ଥଲେ ଲୋକଲେ ପଲିଲେ ଆପେ ଆପେ ବୁଦ୍ଧି ଶିଖିବେ। ଆଉ ତାହେଲେ ଯିବା ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ବର୍ତ୍ତମାନ ରାଜ୍ୟରେ ହୁ ହୁ ହେଇ କୁକୁଡ଼ାମାନଙ୍କ ଠାରେ ବାର୍ଡ ଫ୍ଲୁ ରୋଗ ବ୍ୟାପିବାରେ ଲାଗିଛି। ଏହାର ନିୟନ୍ତ୍ରଣ ପାଇଁ ସରକାରଙ୍କ ତରଫରୁ ପ୍ରାଣୀ ସମ୍ପଦ ବିଭାଗ ରାଜ୍ୟରେ ପ୍ରତ୍ୟେକ କୁକୁଡ଼ା ଫାର୍ମ ବୁଲି କୁକୁଡ଼ାମାନଙ୍କୁ ପରୀକ୍ଷା କରୁଛନ୍ତି ଏବଂ ସଂକ୍ରମିତ ଫାର୍ମକୁ ସିଜ୍ କରୁଛନ୍ତି।
ଆରେ ବାह, ଚିକେନଟା ତ ବଢିଆ ହେଇଛି, ପୁରା ଆଙ୍ଗୁଳି ଚାଟିକି ଖାଇଯିବାକୁ ଇଚ୍ଛା ହଉଛି।
ଏ ମୋ ପେଟ, ମୋ ପେଟଟା କଣ ଜୋରେ କାଟିଲାଣି। ବୋଲ ଆ ବୋଲ, ମୋ ପେଟ ଲୋ, ନାଇଁ ନାଇଁ, ଝାଡ଼ା ଲାଗିଲାଣି ନା। ଏ ନେଉଳ ଭାଇ, ନେଉଳ ଭାଇ ରେ, ମୋ ଚିକେନ ଟିକେ ଜଗିତା, ଜମା ଖାଇବୁନି, ମୁଁ ଝାଡ଼ା ବସିକି ଆସିଲେ ଯାଇକି ଖାଇବି। ବୋଲ ମୋ ପେଟ ଆ।
ଆରେ ହେ, ଲୋଭ କରି ଅଧିକ ଖାଇଦେଲୁ କିରେ? କଣ ଖାଉ ଖାଉ ଝାଡା ଲାଗିଲାଣି? ଖାଇବାର ଯଦି କ୍ୟାପାସିଟି ନାହିଁ, ଏତେ ଲୋଭ କରି କାଇଁ ଖାଉଛୁ? ହଉ ଯା ଯା। ଆରେ ହେ, ମୋ ପେଟଟା କଣ କାଟିଲାଣି? ଇରେ ବାଞ୍ଚା, ଏ ଡାଙ୍ଗ କଣ ମୋ ଖାଇବାର ନଜର ପକେଇଦେଲା କି? ଆରେ ଆରେ, ଆ ଆ ଆ ଆ, ଓ ଓ ଓ, ଜୋରରେ କାଟିଲାଣି ରେ, ଓ ମାଲୋ।
ଆରେ ରେ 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 ରେ, କଣ ଜଣ ଜଣ କରି ଝାଡ଼ା ଯାଉଛ? ଚିକେନ ଚିକେନ କହି ରଖେଇ ଦଉନଥିଲ, ଏବେ ଖାଇ କଣ ସବୁ ଉଠିଗଲାଣି? କଣ କହିବୁ ଏ ବାଳୁଙ୍ଗା ପଲକୁ କହିଲ? ମୋ ପେଟଟା କଣ କଡ଼ କଡ଼ ହେଲାଣି। ଘରେ ଆଜି କଣ ଚାଲିଛି କି? ଝାଡ଼ା ହୋଇଯିବ ରେ।
ଓହୋ, କି ଶାନ୍ତି! ମଣିଷ ଏବେ ଟିକେ ଶାନ୍ତିରେ ଚିକେନ ଖାଇବ। ଇଏ କଣ? ଏ ପୁଣି କଣ ଝାଡ଼ା ଲାଗିଲାଣି ମତେ, ଆଉ ଥରେ ଝାଡ଼ା ଲାଗିଲାଣି, ମୁଁ ଯାଉଛି। ଆ ଓ ବୋଲ, ଏ ବୋଉ।
ଆରେ ତୁ ବ୍ୟସ୍ତ ହଉଥିଲୁ ନା, ଏବେ ଦେଖେ, ଏଥିରୁ 3ଟା କୁକୁଡ଼ା ବିକିଦେଲେ ତୋର ସବୁ ମଲା କୁକୁଡ଼ା ପଇସା ବାହାରି ଯିବନି।
ହଁ ପରା ଡମ୍ବୁରୁ ଭାଇ, ଇଏ ରାଣାଟା ଖାଲି ମିଛରେ ଗୋଟେ ବ୍ୟସ୍ତ ହଉଥିଲା ନା ଆଉ। ଆରେ ଗୋଟେ ବିକିବୁ, ତିନିଟା ମଲା କୁକୁଡ଼ାର ତୁ ପଇସା ରିକଭରି କରିବୁ, ବୁଝିପାରୁନୁ ବୋକାଟା ତୁ ଆଉ।
ଆଚ୍ଛା, ଏ ଫାର୍ମର ମାଲିକ କିଏ?
ମୁଁ ଏ କୁକୁଡ଼ା ଫାର୍ମର ମାଲିକ। ଆପଣମାନେ କିଏ?
ଆମେ ବନ୍ୟପ୍ରାଣୀ ବିଭାଗରୁ ଆସିଛୁ। ବର୍ତ୍ତମାନ ରାଜ୍ୟରେ ବାର୍ଡ ଫ୍ଲୁ ବ୍ୟାପିଛି। ଆପଣଙ୍କ ଫାର୍ମ ଇନଫେକ୍ଟେଡ୍ ଜୋନ୍ରେ ଆସୁଛି। ତାହାର ଯାଞ୍ଚ ପାଇଁ ଆମକୁ ଅର୍ଡର ମିଳିଛି।
କଣ ରୋଗ? ମୋ କୁକୁଡ଼ା କାହିଁ ରୋଗ ହବ? ଆଁ, ମୋ କୁକୁଡ଼ା ଏକଦମ ଠିକ ଅଛନ୍ତି।
ଆରେ ଭାଇ, ଆମକୁ ଆମ ଡ୍ୟୁଟି କରିବାକୁ ଦିଅ। ସାର୍, ଆପଣ ଯାଆନ୍ତୁ, କୁକୁଡ଼ା ଯାଞ୍ଚ କରିବେ।
ଆରେ ତୁ ଜମା ଡରନି ମ, ଏମିତି କେତେ ଅଫିସର ଆମେ ଦେଖିଛୁ। ଆମ କୁକୁଡ଼ା ପୁରା ଠିକ ଅଛି। ହଁ।
ସାର୍, ଏଠି ବି ବାର୍ଡ ଫ୍ଲୁ ହେଇଛି।
ହଉ ଠିକ ଅଛି, ଏବେ ପୁରା ଫାର୍ମକୁ ସିଜ୍ କରିବାକୁ ହବ। ଆରେ ଚାହିଁଛ କଣ? ଜଲ୍ଦି ଏ କୁକୁଡ଼ା ସବୁ ନେଇ ଗାତ ଖୋଳି ପୋତିବା ବ୍ୟବସ୍ଥା କର।
କଣ ମୋ କୁକୁଡ଼ା ସବୁ ନେଇଯିବ? ତମ ଘର କଥା ଭାବିଛ ଆଉ? ମୋ କୁକୁଡ଼ା ସବୁ ଠିକ ଅଛନ୍ତି। ଦେଖିବା କେମିତି ଏ ରାଣା ହାତରୁ କୁକୁଡ଼ା ନେଇକି ଯିବ ତମେ।
ଦେଖନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ, ନହେଲେ ବାଧ୍ୟ ହୋଇ ଆମେ ପୋଲିସକୁ ଡାକିବୁ।
ନାଇଁ ନାଇଁ ସାର୍, ପୋଲିସକୁ ଡାକନ୍ତୁନି। ମୋ ଉପରେ ଟିକେ ଦୟା କରନ୍ତୁ। ଏତେ ଟଙ୍କାର ଫାର୍ମ ଏମିତି କଲେ ମୁଁ ଫାଶିଯିବି ସାର୍। ମୁଁ ଆପଣଙ୍କର ଗୋଡ଼ ଧରୁଛି, ଦୟାକରି ମତେ ଏତେ ବଡ଼ କ୍ଷତିରେ ପକାନ୍ତୁନି।
ଆରେ ଏ କଣ କରୁଛନ୍ତି? ଆମକୁ ଅର୍ଡର ମିଳିଛି, ଆମ କାମ ଆମେ ଠିକ ଭାବେ ନ କଲେ ଆମ ଚାକିରି ଚାଲିଯିବ। ଦୟାକରି ଆମ କାମରେ ଆମକୁ କୋଅପରେଟ କରନ୍ତୁ। ଇଏ ହଉଛି ଲୋକଙ୍କ ଜୀବନର କଥା।
ମୁଁ ବର୍ବାଦ ହେଇଗଲି ଭାଇ, ମୁଁ ବର୍ବାଦ ହେଇଗଲି। ଆବେ ଏତେ ଗୁଡା ଟଙ୍କା ମୁଁ କେମିତି ସୁଝିବି? ମୁଁ ଭାସିଗଲି ଭାଇ, ମୁଁ ଭାସିଗଲି।
ମିଷ୍ଟର ରାଣା, ଆପଣ ଲୋନ ସୁଝିବାର ସମୟ ହୋଇଗଲାଣି। ଜଲ୍ଦି ବାକି ପଇସା ଦେଇ ଲୋନ କ୍ଲିୟର କରନ୍ତୁ, ନହେଲେ ଆପଣଙ୍କ ଜାଗାଟା ନିଲାମ ହୋଇଯିବ, ବୁଝିପାରିଲେ?
ଏତେ ଟଙ୍କା କୋଉଠୁ ଆଣିବି? ଏ ଡମ୍ବୁରୁ, ମତେ କିଛି ଟଙ୍କା ଦେ ରେ।
ଏହେ, ମୁଁ କୋଉଠୁ ଏତେ ପଇସା ଆଣିବି ବା? ତୁ କଣ ମତେ ପଚାରିକି ଫାର୍ମ ବନେଇଥିଲୁ? ତୋ କଥା ତୁ ବୁଝୁ। ଏରା ମାଧିଆ, ଚାଲ ପଳେଇବା, ଚାଲେ। ଆଇଲୁ ଆଇଲୁ, ଆମର କଣ ଦରକାର, ଆମେ ଯିବା।
ହଁ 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 ପରା ଡମ୍ବୁରୁ ଭାଇ, ଚାଲୁନ, ସେ ହରିଆ ସାହୁ କହିଥିଲା ପରା ତା ଘର ପାଇଁ କଣ ବାଲି ପକେଇବାକୁ। ଚାଲ ଚାଲ ଚାଲ।
ଆରେ ଦେଖ ରେ ଦେଖ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସେଦିନ ସେ ମା ଛୁଆ ଚଢେଇଙ୍କୁ କେତେ ହଇରାଣ କରି ବେସାହାରା କରିଥିଲା, ଆଜି ସେମିତି ତା ଗୁହାରି କେହି ଶୁଣୁନାହାନ୍ତି।
ମୋ ଟିଟି ସହ ସେଦିନ ଯେମିତି ଅତ୍ୟାଚାର କରିଥିଲ, ଭଗବାନ କେମିତି ଏତେ ଅଧର୍ମ ସହିଥାନ୍ତେ? କଥାରେ ନାଇଁ, ଅଧର୍ମ ବି ତ ବଢେ ବହୁତ, ଗଲାବେଳେ ଯାଇ ମୂଳ ସହିତ। ପଇସା ଲୋଭରେ ଏତେ ସବୁ କରୁଥିଲ, ଶେଷରେ ସବୁ କିଛି ହରାଇବାକୁ ପଡିଲା।
ହଁ ସାରେ, ସବୁ କୁକୁଡ଼ାକୁ ନେଇଯାଅ। ୟାରି କୁକୁଡ଼ା ଖାଇ ଆମ ବଂଶ ସାରା 2 ଦିନ ଝାଡା ଜ୍ୱରରେ ପଡ଼ିଲେଣି ରେ ବାପ। ଜଲ୍ଦି ଏଗୁଡାକୁ ଏଠୁ ହଟାଅ।
ଯା ହଉ, ଘରୁ ବାହାରି ଆସିଛେ, ସିନେମାଟା ଦେଖିକି ଯିବା ଆଉ।
ହଇରେ, ଘରୁ ଲୁଚିକି ଆସି ସିନେମା ଦେଖୁଛ ନାଇଁ? ଆଜି ତମ ବାପାକୁ କହୁଛି ଚାଲେ।
ଆମ ବାପାଙ୍କୁ କହନି, ଥେମାଲା ଲାଗିଏ। ତମେ ବି ଆମ ସାଙ୍ଗରେ ସିନେମା ଦେଖିଅ।
ଚାଲ ଡମ୍ବୁରୁ ଭାଇ, ମାଗଣାରେ ସିନେମା ଦେଖିବା ଆଉ। ଏଇଟା କି ଫିଲ୍ମ ବା? କିଛି ତ ମଜା ଆସୁନି, ମତେ ଦେଖିବାକୁ ବିଲକୁଲ ଭଲ ଲାଗିଲାନି। ଚାଲ ରେ ଡମ୍ବୁରୁ ଭାଇ, ତାଙ୍କ ବାପାକୁ କହିଦବା ଚାଲ।
ଆଲେ ଏମାନେ ଆମ ଘରେ ପକ୍କା କହିଦେବାଲେ, ଆଙ୍କୁ କେମିତିଆ ସିନେମା ପଥାନ୍ତ ତେଦାନି।
ଆରେ ଗେଣ୍ଡୁ ଦେଖ, ପ୍ରକୃତି ମିଶ୍ର ଆଉ ଦୀପାନ୍ୱିତ ବିନ୍ଦୁସାଗରରେ ପୋଷ୍ଟର ଲଗାଉଛନ୍ତି।
ଏଇଟା କଣ ଗୋଟେ ସିନେମା ପଥାଲା?
ହଁ, ଏଇଟା ଆମ ସିନେମା। ସିନେମାର ନାଁ ବିନ୍ଦୁସାଗର, ଆଉ ଆମେ ଏଇଟାର ପ୍ରମୋସନ କାମରେ ଲାଗିଛୁ। ତମେ ମାନେ ସିନେମା ଦେଖିଲଣି ନା ନାଇଁ?
ୟାର ତାର କପି ନୁହଁ ବା, ପୁରା ନିଛକ ଓଡ଼ିଆ କାହାଣୀକୁ ନେଇ ସିନେମା। ଆମ ଓଡ଼ିଶାର ଐତିହାସିକ ଆଉ ପରମ୍ପରା ଉପରେ ଆଧାରିତ ସିନେମା। ସବୁ ସିନେମା ହଲରେ ପଡ଼ିଛି।
ଏଥର ଆସ, ଓଡ଼ିଆ ସିନେମା ଦେଖିବା।
ସେମିତିରେ ତ ମୁଁ କାହାକୁ ପ୍ରଶଂସା କେବେ କରେନି, କିନ୍ତୁ ଏ ସିନେମାକୁ ପ୍ରଶଂସା ନ କରି ରହି ହବ ନାହିଁ ନା, ରହି ହବ ନାହିଁ ନା।
ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ବିନ୍ଦୁସାଗର ସିନେମା ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତେବେ ବୁକ୍ ମାଇ ଶୋରେ ରିଭ୍ୟୁ ଦିଅନ୍ତୁ।